ଚୀନର ବିଦେଶ ମନ୍ତ୍ରୀ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ଓ ଭାରତ ଜଣେ ଅନ୍ୟକୁ ତଳେ ପକାଇବା ବନ୍ଦ କରିବା ଉଚିତ। ଭାରତ ଓ ଚୀନ ମଧ୍ୟରେ ଜଣେ ଅନ୍ୟ ପ୍ରତି ଉଦାର ମନୋଭାବ ରଖିବା ସହ ଦ୍ୱିପାକ୍ଷିକ ସହଯୋଗ ଦିଗରେ କାମ କରିବା ଉଚିତ। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଉପୁଜୁଥିବା ସୀମା ବିବାଦ ସମସ୍ୟାର ସମାଧାନ ହୋଇପାରିବ। ଚୀନର ବିଦେଶ ମନ୍ତ୍ରୀ ରବିବାର ସୀମା ବିବାଦ ନେଇ ଚୀନ ଭାରତ ସମ୍ପର୍କର ପୁରା କାହାଣୀ କହିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ବନ୍ଧୁ, କିନ୍ତୁ ଉଭୟ ଦେଶ ମଧ୍ୟରେ ଦେଖାଯାଇଥିବା ବିବାଦ ଶେଷ ହେବା ଦରକାର। ଭାରତ ଚୀନ ସମ୍ପର୍କ ଉପରେ ନିଜର ବାର୍ଷିକ ସାମ୍ବାଦିକ ସମ୍ମିଳନୀ ସମୟରେ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରଶ୍ନ ଉତ୍ତର ଦେଇ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ସୀମା ବିବାଦ ଏଭଳି ପ୍ରସଙ୍ଗ ଯାହାକି ଇତିହାସରୁ ଜଣାପଡ଼ିଥାଏ, କିନ୍ତୁ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ବିବାଦ ସମାଧାନ ଶୀଘ୍ର ହୋଇଯିବା ଦରକାର। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆଲୋଚନା ମାଧ୍ୟମରେ ଆଗକୁ ନିଆଯିବା ଉଚିତ। Bureau report, News 11 Odisha.